ଜୟ ଶ୍ରୀ ରାଧେ ମୋହନ। ପୁରୁଷର ଜୀବନ ଠିକ୍ ନାରୀର ଚରିତ୍ର ଭଳି। ଭିତରେ ଯେତେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥିଲେ ମଧ୍ୟ ଉପରକୁ ସବୁବେଳେ ଶାନ୍ତ ହିଁ ଜଣାପଡ଼େ। ପୁରୁଷମାନଙ୍କର ଜୀବନ ଠିକ୍ ସେମିତି, କାହିଁକି ନା ପୁରୁଷମାନେ ଯେତେ କଠୋର ବାହାରକୁ ଦେଖାଗଲେ ମଧ୍ୟ ଭିତରେ ସେତିକି କୋମଳ ଏବଂ ଶାନ୍ତ ଥାଆନ୍ତି। ମନ ଭିତରେ ଅସ୍ଥିରତା ଯେତେ ଅଧିକ ଥିଲେ ମଧ୍ୟ ସେମାନେ କେବେ ବାହାରକୁ ଦର୍ଶାନ୍ତି ନାହିଁ। ପ୍ରକୃତ ପୁରୁଷାର୍ଥ ଥିବା ପୁରୁଷମାନଙ୍କ ପାଖରେ ନାରୀମାନେ ସବୁବେଳେ ବନ୍ଦନୀୟ, କିନ୍ତୁ ଯେଉଁମାନେ ପ୍ରକୃତ ପୁରୁଷ ନଥାନ୍ତି, ସେମାନେ ନାରୀକୁ କେବଳ ଆଉ କେବଳ ପଣ୍ୟ ଦ୍ରବ୍ୟ, ଭୋଗ୍ୟ ବସ୍ତୁ ହିସାବରେ ହିଁ ଗ୍ରହଣ କରନ୍ତି। କିନ୍ତୁ ପ୍ରକୃତ ପୁରୁଷଟିଏ କେବେ ନାରୀକୁ ପଣ୍ୟ ଦ୍ରବ୍ୟ କିମ୍ବା ଭୋଗ୍ୟ ବସ୍ତୁ ଅଥବା ବଂଶରକ୍ଷାର ମାଧ୍ୟମ ବୋଲି କେବଳ ମାନନ୍ତି ନାହିଁ, ବରଂ ସେମାନେ ନାରୀଟିକୁ ସହଧର୍ମିଣୀ, ସହକର୍ମିଣୀ ଭାବରେ, ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରନ୍ତି। ନିଜେ ନିଜର ଅସ୍ତିତ୍ୱକୁ ନିଜର ପତ୍ନୀଙ୍କ ଦ୍ୱାରା ହିଁ ପ୍ରକାଶ କରେଇଥାନ୍ତି। ଏଇଠି ଆମେ କହିପାରିବା ଯେ ଯଦି ପୁରୁଷଟିଏ ସ୍ୱୟଂ ମହାଦେବଙ୍କ ଭଳି ହେଇଯାଇପାରନ୍ତି, ତ ସେ ନିଜର ଶକ୍ତି ସ୍ୱରୂପା ପତ୍ନୀଙ୍କୁ ଗ୍ରହଣ କରିପାରିବେ। କିନ୍ତୁ ଯଦି ପୁରୁଷଟିଏ କେବେ ମହାଦେବଙ୍କ ଭଳି ହେଇ ନପାରନ୍ତି, ତେବେ ଶକ୍ତି ସ୍ୱରୂପା ନିଜର ଅର୍ଦ୍ଧ ଅଂଶକୁ ସେମାନେ ଅସମ୍ମାନ କରିବାକୁ ବି ପଛାନ୍ତିନି। ତେଣୁ ଅନେକ ସମୟରେ ଅନେକ ସମସ୍ୟା ଦେଖାଦିଏ, ପ୍ରାରବ୍ଧକୁ ନେଇ ଅନେକ କିଛି ଜୀବନରେ ଘଟି ଚାଲିଥାଏ, କିନ୍ତୁ ଆମକୁ କେବେ ବି ଠିକ୍ ରାସ୍ତାରୁ ଭୁଲ ରାସ୍ତାକୁ ଯିବା ଉଚିତ ନୁହେଁ। ଆଉ ଯେଉଁ କାରଣ ପାଇଁ ଆମେ ଭୁଲ ରାସ୍ତାକୁ ବାଛୁଛୁ, ସେ କାରଣ ସବୁକୁ ଅଣଦେଖା କରିବା ଉଚିତ। ଆଉ ଯିଏ ଆମକୁ ଖରାପ ରାସ୍ତାରେ ଆଗକୁ ନେଇଯାଉଛନ୍ତି, ସେଭଳି ଲୋକଙ୍କଠୁ ଦୂରେଇ ରହିବା ଭଲ। ଆଉ ଈଶ୍ୱର ଅଛନ୍ତି ନା, ସେ ଠିକ୍ ସମୟରେ ଠିକ୍ ଲୋକଙ୍କ ସହିତ ଦେଖା ବି କରନ୍ତି ଆଉ ଅନେକ ଲୋକଙ୍କୁ ଜୀବନରେ ଦୂରେଇ ବି ଦିଅନ୍ତି। କୃତଜ୍ଞତା ସମସ୍ତଙ୍କୁ। 2025ର ଅନ୍ତିମ ସ୍ପର୍ଶରେ କିଛି ଅନୁଭୂତିକୁ ସାଇଥିଲି, କିଛି ସୁନ୍ଦର ସମ୍ପର୍କକୁ ବି ବଞ୍ଚିବାର ଚେଷ୍ଟା ବି କଲି, କିନ୍ତୁ ଅନେକ ଲୋକଙ୍କ ସହିତ ଦୂରତା ବି ଅନେକ ବଢ଼ିଗଲା। ଅନେକ ସମୟରେ ଚେଷ୍ଟା କରେ ସବୁ ଦୂରତାକୁ କମେଇ ଦେବା ପାଇଁ, କିନ୍ତୁ 2025ର ଅନ୍ତିମ ସୋପାନରେ କିଛି ଅନୁଭୂତି ଏମିତି ମିଳିଲା ଯେ ପ୍ରକୃତି ଏବଂ ଜୀବଜନ୍ତୁଙ୍କ କୋଳରେ ହିଁ ପ୍ରକୃତ ଶାନ୍ତି ଅଛି ଏବଂ ମନୁଷ୍ୟ ସମାଜରେ କେବଳ ସ୍ୱାର୍ଥ ଆଉ ସ୍ୱାର୍ଥ ହିଁ ଅଛି। ତେଣୁ ସେମାନଙ୍କ ସହିତ କିଛି ସୁନ୍ଦର ସମୟକୁ ସାଇତିବାର ଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ ନିଶ୍ଚିତ। ଆଉ ଏଇ ସଭ୍ୟ ରୂପଧାରୀ ଅସଭ୍ୟ ମନୁଷ୍ୟ ସମାଜଠାରୁ ଦୂରତା ଅଧିକରୁ ଅଧିକ ବଢ଼ିବା ନିଶ୍ଚିତ। ସମସ୍ତଙ୍କର ଜୀବନରେ ଈଶ୍ୱର ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ଏଇ ଇଂରାଜୀ ନବବର୍ଷ ସମସ୍ତଙ୍କୁ ପ୍ରକୃତ ସତ ସହିତ ସାମ୍ନା କରାନ୍ତୁ। ଯିଏ ଛଳନାରେ ଜୀବନକୁ ଜିଇଁବା ପାଇଁ ଅନ୍ୟକୁ ବାଧ୍ୟ କରାଏ, ତା ଜୀବନରେ କେବଳ ଆଉ କେବଳ ଛଳନା ରହିଯାଏ। ତେଣୁ ସତ ଜୀବନ ବଞ୍ଚନ୍ତୁ।